ଏଥର ସମ୍ଭାଳରେ ପ୍ରକାଶିତ ନିର୍ବାହୀ ଯନ୍ତ୍ରୀ ଓ ଆନ୍ଧ୍ର ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିବେ ଜନସାଧାରଣ ଶୀର୍ଷକରେ ଆନ୍ଧ୍ର ଠିକା ସଂସ୍ଥା ଓ ଗୁଣପୁର ପୂର୍ତ୍ତ ବିଭାଗର ଅପବିତ୍ର ସମ୍ପର୍କ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ଭାସିବା ବିଷୟରେ ଅବଗତ କରାଯାଇଥିଲା। ଆଜି ଅନ୍ୟ ଗଣମାଧ୍ୟମମାନେ ମଧ୍ୟ ଆମ୍ଭ ସହ ସ୍ୱର ଉତ୍ତୋଳନ କରିଥିଲେ। ଗୁଣପୁର ମହାବିଦ୍ୟାଳୟଠାରୁ ଗୁଣପୁର ରେଳ ଷ୍ଟେସନ ଛକ ପର୍ଯ୍ୟନ୍ତ ଲମ୍ବିଥିବା 2 କିଲୋମିଟର ବିଶିଷ୍ଟ ରାସ୍ତାର ଉନ୍ନତିକରଣ ନିମନ୍ତେ ଆନ୍ଧ୍ର ଠିକାଦାରଙ୍କୁ ଟେଣ୍ଡର ଦିଆଯାଇଥିଲା। କାର୍ଯ୍ୟ ଆରମ୍ଭ ପରେ ଉକ୍ତ କାମଟିକୁ କେଉଁ ଠିକାଦାର କରୁଛନ୍ତି, କେବେ ଆରମ୍ଭ ହୋଇଛି ଓ କେବେ ଶେଷ ହେବ, ଏହାର ଖର୍ଚ୍ଚ ଅଟକଳ ମୂଲ୍ୟ କେତେ ଏବଂ ଏହା କେଉଁ ଅନୁଦାନ ପାଣ୍ଠିରୁ ନିର୍ମାଣ କରାଯାଉଛି, ଏଭଳି କିଛି ତଥ୍ୟ ନେଇ ଏକ ଫଳକ ଲଗାଯିବାର ଆବଶ୍ୟକତା ଥିଲା। କିନ୍ତୁ ଏହା କରାଯାଇ ନଥିବାରୁ ଏହାକୁ ସାଧାରଣରେ ବିରୋଧ କରାଯିବା ସହ ଠିକାଦାରଙ୍କ ନିମ୍ନମାନର କାମ ହୋଇଥିବା ଅଭିଯୋଗ ବିଷୟରେ ପ୍ରକାଶ କରାଯାଇଥିଲା। ତଥାପି ଏସବୁକୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଇ ରଖିବା ଫଳରେ ଠିକାଦାର ଜଣକ ବର୍ତ୍ତମାନ ପୁଣି ଏକ କାର୍ଯ୍ୟରେ ଦୁର୍ନୀତି କରିଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପୂର୍ତ୍ତ ବିଭାଗ ଏହି ଠିକା ସଂସ୍ଥା ଜରିଆରେ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଦୀର୍ଘ 23 କିଲୋମିଟର ରାସ୍ତା କୋଲଭେଟ, ଗାର୍ଡୱାଲ ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ପାଇଅଛନ୍ତି ଏବଂ ଅତି ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କିଛି ଗଣମାଧ୍ୟମ ସ୍ୱର ଉଠାଇଛନ୍ତି। ପ୍ରକାଶ ଥାଉ କି, ଏହି ଠିକା ସଂସ୍ଥା ବିରୋଧରେ ଗୁଣପୁର ଉପଖଣ୍ଡରେ କେବଳ ପ୍ରଥମ ଥର ଆମ୍ଭ ଏଥର ସମ୍ଭାଳ ଖବରରେ ପ୍ରକାଶ କରାଯାଇଥିଲା। ଖବର ପ୍ରକାଶ ପାଇବାର କିଛି ଦିନ ପରେ ସତ୍ୟତାକୁ ବୁଝି ଅନ୍ୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଠିକା ସଂସ୍ଥାର ଅନୀତି ଦୁର୍ନୀତିକୁ ପ୍ରକାଶ କରିବା ଏଥର ସମ୍ଭାଳର ଖବରର ସତ୍ୟତାକୁ ପ୍ରତିପାଦନ କରିପାରିଛି। ଏଣୁ ଏବେଠାରୁ ସରକାର ଓ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ଚେଇଁ ନ ଉଠିଲେ ଆନ୍ଧ୍ର ଠିକା ସଂସ୍ଥା ବିରୁଦ୍ଧରେ ଘଟଣାର ଉଚିତ ଜବାବ ଜନସାଧାରଣ ଦେବେ ବୋଲି ମତ ପ୍ରକାଶ ପାଇଛି। ଆଉ ଆମ୍ଭେ ସେତିକି ବେଳେ କହିବୁ, ଏଥର ସମ୍ଭାଳ।